ଜୀବନ ଝୁରୁଛି ଜୀବିକା ପାଇଁ। ଯେଉଁଠି ଜୀବିକା ଟୁକୁଡ଼ା ଟୁକୁଡ଼ା ହେବାରେ ଲାଗିଛି, ସେଇଠି ଜୀବନ ବା ଜୀବ କେମିତି? ହଁ, ଆମେ କହୁଛୁ ଏହି ଯାତ୍ରା ଦୁନିଆର ପରିଚାଳକ, ମଞ୍ଚ କଳାକାର ଆଉ ସହଯୋଗୀଙ୍କ ଜୀବନ ଜୀବିକାର କଥା। କରୋନାର ଲକଡାଉନ ଏବେ ଯାତ୍ରା କଳାକାରଙ୍କୁ ଲକଡାଉନ ଭିତରକୁ ଠେଲି ଦେଇଛି। ଲୋକଙ୍କ ମନୋରଞ୍ଜନର ଖୋରାକ ଯୋଗାଉଥିବା ଏହି କଳାକାରମାନେ ଲକଡାଉନ ସମୟରେ କିପରି ଅଛନ୍ତି, ସେମାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ କୁମାର ନାୟକ।
ମହାମାରୀ କରୋନା ଯେତେବେଳେ ସାରା ବିଶ୍ୱକୁ କବଳିତ କରି ରଖିଛି, ଏଥିରେ ପ୍ରଭାବିତ ହୋଇଛି କେବଳ ଚାଷୀ ମୂଲିଆ ନୁହେଁ, ବିଜନେସମ୍ୟାନ୍ ନୁହେଁ, ଏଥିରେ ମଧ୍ୟ ଯାତ୍ରା କଳାକାରମାନେ ସେମାନେ ମଧ୍ୟ ପ୍ରଭାବିତ ହୋଇଛନ୍ତି। ଆମ ପାଖରେ ଅଛନ୍ତି ଯେତେବେଳେ ଯାତ୍ରା ଜଗତର ସୁପ୍ରତିଷ୍ଠିତ ଯାତ୍ରାର ଯିଏ ମାଲିକ ଅଛନ୍ତି ଏବଂ ପରିଚାଳକ ମଧ୍ୟ ଅଛନ୍ତି, ତାଙ୍କୁ ଆସି ପଚାରି ବୁଝିବା ସେମାନେ ଏଇ ଯାତ୍ରା ଜଗତରେ କେତେ କ୍ଷୟକ୍ଷତି ହେଇଛି, କ'ଣ ସବୁ ସମସ୍ୟା ରହିଛି। ଆସନ୍ତୁ ତାଙ୍କୁ ପଚାରି ବୁଝିବା। ଏମବିଏସ୍ ଟିଭିକି ଆଜ୍ଞା ସ୍ୱାଗତ।
ଧନ୍ୟବାଦ।
ଆପଣ କହିବେ କି ଯେ କରୋନାରେ କେତେ ପ୍ରଭାବିତ ଅଛି ଯାତ୍ରା ଜଗତ?
ଯାତ୍ରା ବର୍ତ୍ତମାନ 100ରୁ 100% ପ୍ରଭାବିତ ସମ୍ପୂର୍ଣ୍ଣ ଭାବରେ। କରୋନାର ଯେତେବେଳେ ସାରା ବିଶ୍ୱ ଏ ଘଡ଼ିସନ୍ଧି ମୁହୂର୍ତ୍ତରେ କରୋନା ଯେତେବେଳେ ଆମ ହାତ ଗୋଡ଼ରେ ବେଡ଼ି ପକାଇ ଦେଇଛି, ଏଠି ତ ଯାତ୍ରା କୌଣସି ପ୍ରକାର ମନୋରଞ୍ଜନ କୌଣସି ପ୍ରକାର ସମ୍ଭବ ନୁହେଁ। କାରଣ ଗ୍ୟାଦରିଂ ତ ହେଲେ ଆମେ ଯାତ୍ରା କରିବୁ ନା। ତେଣୁ ଯାତ୍ରା ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ଏହାଦ୍ୱାରା 100ରୁ 100% ଯାତ୍ରା କ୍ଷତିଗ୍ରସ୍ତର ସାମ୍ନା କରୁଛି।
କେତେ ପାଖାପାଖି କଳାକାର ଏଇ ଯାତ୍ରା ଜଗତରେ କାମ କରନ୍ତି ଏବଂ କ'ଣ ସବୁ ସମସ୍ୟା ସେମାନଙ୍କର ରହିଛି ଆଉ କ'ଣ ଆପଣ ତାଙ୍କୁ ସହଯୋଗ କରିପାରୁଛନ୍ତି ବିପଦ ସମୟରେ?
ବର୍ତ୍ତମାନ ଆମେ ହାରାହାରି ଭାବରେ ଦେଖିବାକୁ ଗଲେ ଆମର ଓଡ଼ିଶା ଯାତ୍ରାରେ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ନିହାତି 40-50 ହଜାର ଲୋକ ଯାତ୍ରାରେ ଜଡ଼ିତ ଅଛନ୍ତି, ଯେଉଁମାନେ ଯାତ୍ରାକୁ ନିଜର ଜୀବିକା ଭାବରେ ଗ୍ରହଣ କରିଛନ୍ତି। ଯାତ୍ରା କହିଲେ ସେମାନଙ୍କର ଭାତ ହାଣ୍ଡି, ଯାତ୍ରା କହିଲେ ସେମାନଙ୍କ ପିଲା ପାଠ ପଢ଼ିବା, ଯାତ୍ରା କହିଲେ ସେମାନଙ୍କର ଭଉଣୀ ବାହାଘର, ସବୁ କିଛି, ବାପା ରୋଗଗ୍ରସ୍ତ ବାପା ବୋଉର ଔଷଧ କିଣା, ସବୁ ଏଇ ଯାତ୍ରା। ଯାତ୍ରା ବନ୍ଦ ହେଲା ପରେ, ଯେତେବେଳେ ବନ୍ଦ ହେଲା, ମୁଁ ଜଣେ ମ୍ୟାନେଜର ହିସାବରେ କହୁଛି, ଆମ ପଟରେ 200 କଳାକାର କର୍ମଚାରୀ ଅଛନ୍ତି। ଏମିତି ଇନସିଡେଣ୍ଟ ବନ୍ଦ ହେଲା ଯେ ମାନେ ଆମେ ଆଉ କିଛି ଚିନ୍ତା କରିବାକୁ ସମୟ ନଥିଲା। ଆମେ କୌଣସି ପ୍ରକାରେ କରୋନାରୁ ସେଭ୍ କରିବା ପାଇଁ ଆମେ କଳାକାର କର୍ମଚାରୀକୁ ତୁରନ୍ତ ଖାଲି ବାଟ ଖର୍ଚ୍ଚ ଦେଇକି ଘରକୁ ବିଦାୟ କରିଦେଲୁ। କିନ୍ତୁ ବାଟ ଖର୍ଚ୍ଚ ନେଇ 500 300 ସିନେମା ନେଇକି ଚାଲିଗଲେ ସିନା, କିନ୍ତୁ କଥା ହେଉଛି ଘରେ ପହଞ୍ଚିଲା ପରେ ସେମାନଙ୍କର ପକେଟ୍ ଫାଙ୍କା। ଯେ ପରବର୍ତ୍ତୀ ପରିସ୍ଥିତିକି ସେମାନେ ମୁକାବିଲା କରିବା ପାଇଁ ନିହାତି ତ ପରିବା କିଣିବା ପାଇଁ ଟଙ୍କା 100ଟା ପକେଟରେ ପକାଇଲେ ଯିବେ ମାର୍କେଟ, ଯିବେ ପରିବା କିଣିବା ପାଇଁ। ସେଇ ସାମର୍ଥ୍ୟ ବି ସେମାନେ ହରାଇ ବସିଛନ୍ତି। ସେ ସାମର୍ଥ୍ୟ ବି ସେମାନଙ୍କ ପାଖରେ ନାହିଁ ବର୍ତ୍ତମାନ ଯେ ଆମେ 100 ଟଙ୍କା ପକେଟରେ ଅଛି, ଯାଇ ମାର୍କେଟରୁ କ'ଣ କିଣି ଆଣିକି ବାପାର ଔଷଧଟେ କିଣି ଆଣିବା କି ପୁଅର କ'ଣ ଗୋଟେ ବେବି ଫୁଡ଼୍ କିଣି ଆଣିବା, ସେ ସାମର୍ଥ୍ୟ ସମ୍ପୂର୍ଣ୍ଣ ଭାବରେ ହରାଇ ବସିଛନ୍ତି। ଯେହେତୁ ଯାତ୍ରାଟା ବନ୍ଦ ହେଇଗଲା, ଆମ ରୋଜଗାର ଯେଉଁ ସମୟରେ ସବୁଠାରୁ ବଡ଼ ରୋଜଗାର ଆମକୁ ମିଳେ ମାର୍ଚ୍ଚ, ଏପ୍ରିଲ, ମେରେ, ସେଇ ସମୟରେ ଆମେ ଲକଡାଉନ୍। ତେଣୁ ବର୍ତ୍ତମାନ ଯେତେବେଳେ ରୋଜଗାର ବନ୍ଦ ଅଛି, ମାଲିକମାନେ ହତାଶ ଭିତରେ ଅଛନ୍ତି, ଆମେ ମ୍ୟାନେଜରମାନେ ହତାଶ ଭିତରେ ଅଛୁ। ସମ୍ପୂର୍ଣ୍ଣ ଭାବରେ ଆମଠୁ ବଡ଼ ହତାଶରେ ଅଛନ୍ତି କଳାକାର କର୍ମଚାରୀ, ଯେଉଁମାନେ ଯାତ୍ରା ଉପରେ ନିର୍ଭର କରି ବଞ୍ଚୁଥିଲେ। ସେମାନଙ୍କ ପାଇଁ ଆମେ କ'ଣ ଆଉ କରିପାରିବୁ? ଖାଲି ସରକାର ବର୍ତ୍ତମାନ ଆମର କିଛି କଳାକାର କର୍ମଚାରୀ ପାଇଁ ଭତ୍ତାର ବ୍ୟବସ୍ଥା କରିଛନ୍ତି, ଯେଉଁଥିରେ ମାନେ 10%, ଅତି ବେଶୀ ହେଲେ ଗୋଟେ ଗୋଟେ ଯାତ୍ରା ପାର୍ଟିରୁ 10% ପାଉଛନ୍ତି କି ନାହିଁ ମୋତେ ସନ୍ଦେହ। ଏ ଗାଁ ଗହଳିର କିଏ କେଉଁଠି ମାନେ ବୟସ୍କ ଲୋକ ଏ ଭତ୍ତାରେ ପାଇକି କିଛି ମାନେ ଉପକୃତ ହେଉଛନ୍ତି, ନହେଲେ ଆଉ କିଛି ଆର୍ଥିକ ସହାୟତା ବା ସାମାଜିକ ସହାୟତା ବର୍ତ୍ତମାନ ଓଡ଼ିଶା ଯାତ୍ରା କଳାକାର କର୍ମଚାରୀକି କିଛି ବି ମିଳିନାହିଁ। ସେମାନଙ୍କୁ ମୁଁ ଆପଣଙ୍କ ଜରିଆରେ ଅନୁରୋଧ କରିବି ସରକାରଙ୍କୁ, କେମିତି ଯଦି ସେମାନଙ୍କୁ କଳାକାର ହୁଅନ୍ତୁ, କର୍ମଚାରୀ ହୁଅନ୍ତୁ, ଗୋଟିଏ ଟେଣ୍ଟ ବାଲା ହେଉ, ବାଜା ବାଲା ହେଉ, ଗୀତ ଗାଇଲା ବାଲା ହେଉ, ନାଚ କଲା ବାଲା ହେଉ, ଆଙ୍କୁ ଯଦି ସରକାର କିଛି ଏମାନଙ୍କ କଥା, ଓଡ଼ିଶାର ଗୋଟେ ଯାତ୍ରା ଗୋଟେ ସଂସ୍ଥା ଅଛି, ସେଥିରେ 40-50 ହଜାର ଲୋକ ବେକାର ଦୂରେଇ ପାରିଛନ୍ତି, ସେମାନଙ୍କ ପାଇଁ ଯଦି କିଛି ସହଯୋଗର ହାତ ବଢ଼ାନ୍ତେ ସରକାର, ତାହେଲେ ନିଶ୍ଚିତ ଏ ଜାତି ଉପକୃତ ହୁଅନ୍ତା। ଆମେ ଚିରପକୃତ, ଆମେ କୃତଜ୍ଞ ହେଇ ଓଡ଼ିଶା ସରକାର ପାଖରେ ରୁହନ୍ତୁ।
ଯାହା ଶୁଣୁଥିଲେ, ଯାତ୍ରା ଜଗତରେ ପାଖାପାଖି 40ରୁ 50 ହଜାର କର୍ମଚାରୀ ନିର୍ଭର କରନ୍ତି। ଆମ ପାଖରେ ଆଉ ଜଣେ ଅଛନ୍ତି ଯିଏ କଳାକାର ଅଛନ୍ତି, ଆସନ୍ତୁ ତାଙ୍କୁ ପଚାରି ବୁଝିବା ସେ କିଭଳି ପ୍ରଭାବିତ ହୋଇଛନ୍ତି ଏ କରୋନାରେ। ଟିକେ କହିବେ କି ଆପଣ ଏଇ ଯେଉଁ କରୋନା ଫଳରେ ଯେଉଁ ଯାତ୍ରା ବନ୍ଦ ହେଇଛି, କେତେ ପ୍ରଭାବିତ ଅଛନ୍ତି ଆଉ କେମିତି ଜୀବିକା ନିର୍ବାହ କରୁଛନ୍ତି?
ଆମେ ତ ବହୁତ ପ୍ରଭାବିତ ହେଇଛୁ। ଏପର୍ଯ୍ୟନ୍ତ ଆମେ ଯେତିକି ଦିନ ହେଲାଣି ଯାତ୍ରା ବନ୍ଦ ହେଲାଣି, ଆମେ ଘରେ ଅଛୁ, ସରକାରଙ୍କ କଥା ମାନି ଘରେ ଚଳୁଛୁ, କୁଆଡ଼େ ବି ବାହାରକୁ ଯାଇପାରୁନାହୁଁ। ତାପରେ ଯାତ୍ରା ଆମ ସବୁକିଛି ଆମଠୁ ଛଡ଼େଇ ନେଇଯାଇଛି, ମାନେ ସରକାର ବନ୍ଦ କରିଦେବାରୁ ଆମର କିଛି ବି ଆଉ କୌଣସି ବାଟ ନାହିଁ, ପନ୍ଥା ନାହିଁ, ଆମେ ରୋଜଗାର କରିବା ଉପାୟ ନାହିଁ। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ସେ କିଛି ଆମକୁ ସାହାଯ୍ୟ କରନ୍ତୁ।
କରୋନା ରୋଗ ଆସିବା ଫଳରେ ଯାତ୍ରା ଜଗତ ପୁରା ଠପ୍ ହେଇଯାଇଛି। ଏଇଟା ହେଉଛି ଯେଉଁ ମାର୍ଚ୍ଚ, ଏପ୍ରିଲ, ମେ 3 ମାସ ରହୁଛି ଯାତ୍ରା ଜଗତ ପାଇଁ ଗୋଟେ ସବୁଠୁ ବଡ଼ ସମୟ ଥାଏ। ଏହି ସମୟରେ ସେ କଳାକାରମାନେ ନାଚ କରିଥାନ୍ତି ଏବଂ ମାଲିକମାନେ ମଧ୍ୟ ଲାଭବାନ ହେଇଥାନ୍ତି। ଆମ ପାଖରେ ଆଉ ଜଣେ ମହିଳା କଳାକାର ଅଛନ୍ତି, ତାଙ୍କୁ ପଚାରି ବୁଝିବା। କହିବେ କେତେ ପ୍ରଭାବିତ ହୋଇଛନ୍ତି କରୋନା ଫଳରେ?
ବହୁତ ପ୍ରଭାବିତ ହେଇଛୁ, କାହିଁକିନା କଳାକାରମାନଙ୍କର ଯାତ୍ରା ହେଉଛି ସବୁକିଛି। ଏମାନେ ଯାତ୍ରା କରି ରୋଜଗାର କଲେ ଆମେ ଆମ ପରିବାରକୁ ପ୍ରତିପୋଷଣ କରୁ। ତେଣୁ ପରିବାରକୁ ଚଳେଇବା ଆମ ପାଇଁ କଷ୍ଟ ହେଇଯାଇଛି। ବର୍ତ୍ତମାନ ଘରୁ ବାହାରି ପାରୁନୁ, ଅଲଗା କିଛି ପନ୍ଥା ନାହିଁ। ଆଉ ଯାତ୍ରା ଆମ ପାଇଁ ସବୁକିଛି। ତେଣୁ ଯାତ୍ରା ଯେହେତୁ ବନ୍ଦ ହେଇଛି, ଆମେ ବହୁତ କଷ୍ଟରେ ଅଛୁ ବର୍ତ୍ତମାନ। ପିଲାଙ୍କ ପାଠପଢ଼ା, ଆଗାମୀ ଦିନରେ ପିଲାଙ୍କ ସ୍କୁଲ ଖୋଲିବ, ସେ ପାଇଁ ଆଡ଼ମିସନ୍, ଭଲ ମନ୍ଦ ଖର୍ଚ୍ଚ, ଘରେ ଖାଇବା ପାଇଁ, ଚଳିବା ପାଇଁ ବର୍ତ୍ତମାନ ପଇସା ବି ନାହିଁ ପାଖରେ। ଆଉ ମାଲିକମାନଙ୍କ ତରଫରୁ ଯେଉଁ କିଛି କିଛି ପଇସା ଆମେ ପାଇଥିଲୁ, ସେ ତ ଏତେ ଦିନ ହେଲାଣି ଲକଡାଉନ୍ ହେଲାଣି, ସେସବୁ ଖର୍ଚ୍ଚ ହେଇସାରିଛି। କେବଳ ଖର୍ଚ୍ଚ ପାଇକି ଆମେ ଆସିଥିଲୁ। ହଠାତ୍ ତ ବନ୍ଦ ହେଲା, ମାଲିକମାନେ ବି କିଛି ନିରୁପାୟ, କିଛି ବାଟ ନାହିଁ ତାଙ୍କ ପାଖରେ। ତେଣୁ ବହୁତ କଷ୍ଟରେ ଆମେ ଚଳୁଛୁ। ତ ମାନ୍ୟବର ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କୁ ଆମେ ଅନୁରୋଧ କରୁଛୁ, ଆମକୁ କିଛି ସାହାଯ୍ୟ କରନ୍ତୁ, ଆମେ କଳାକାରମାନେ ନିଶ୍ଚୟ ଉପକୃତ ହେବୁ।
ସରକାର ସୁବିଧା ସବୁ କ'ଣ ପାଇଛନ୍ତି ଆଜି ପର୍ଯ୍ୟନ୍ତ?
ନାଇଁ, ସରକାର ସୁବିଧା ଆମେ କିଛି ପାଇନୁ। ଏମିତିକି ଯେଉଁମାନେ ଗାଁ ଗହଳିରେ ସବୁ ପାଉଛନ୍ତି, ଆମେ ତ କଳାକାର ବାହାରେ ବୁଲୁ, ଆମର ଯେଉଁ ଚାଉଳ ମିଳୁଛି କି ଟଙ୍କା ମିଳୁଛି, ଭତ୍ତା ମିଳୁଛି, ଆମର ତ ଭତ୍ତା ବୟସ ବି ହେଇନି, ତେଣୁ ସେସବୁ କିଛି ନାହିଁ। ତେଣୁ ଆମେ ବହୁତ କଷ୍ଟରେ ଅଛୁ। ଆଉ କଳାକାରଙ୍କ ତରଫରୁ ଆମେ କିଛି, ମନ୍ତ୍ରୀଙ୍କ ତରଫରୁ ଆମେ କିଛି ପାଇନୁ ଲାଭ।
ଯାହା ଶୁଣୁଥିଲେ, ଯେଉଁ ସରକାରଙ୍କର ଯେଉଁ ରହିଛି ଭତ୍ତା ପ୍ରଦାନ କରିବା ହେଉ, ଯାହା ସମସ୍ତଙ୍କୁ ମିଳିବା ସମ୍ଭବ ନୁହେଁ, ଯେହେତୁ ସମସ୍ତଙ୍କର ଏଜ୍ ସମାନ ନଥାଏ, ସେଠି ବିଭିନ୍ନ ବର୍ଗର ଲୋକ କାମ କରିଥାନ୍ତି। ଯାହା ସେମାନଙ୍କର ଦୁଃଖ କହୁଥିଲେ କି ସରକାର ଯଦି, ରାଜ୍ୟ ସରକାର ଯଦି କଳାକାରମାନଙ୍କ ପାଇଁ କିଛି ବ୍ୟବସ୍ଥା କରନ୍ତେ, ତାହେଲେ ସେମାନେ ଉପକୃତ ହୁଅନ୍ତେ। କେନ୍ଦ୍ରାପଡ଼ାରୁ ପ୍ରଶାନ୍ତ ନାୟକ, MBC TV.